ଚୌଦ୍ୱାର ପୌରପାଳିକାର 10, 19 ନମ୍ବର ୱାର୍ଡରେ ଲୋକାୟୁକ୍ତ ଟିମ୍ଙ୍କ ଦ୍ୱାରା ତଦନ୍ତ ଜୋରଦାର। ଚୌଦ୍ୱାର ପୌରପାଳିକାରେ ଉନ୍ନତି ଯୋଜନାର ଘୋଟାଲାକୁ ନେଇ ପୁଣି ଚୌଦ୍ୱାରରେ ପହଞ୍ଚିଲେ ଲୋକାୟୁକ୍ତ ଟିମ୍। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ ବିଭିନ୍ନ ୱାର୍ଡରେ ଉନ୍ନତି ଯୋଜନାରେ ଆସିଥିବା 4 କୋଟି ଟଙ୍କାର ଉର୍ଦ୍ଧ୍ୱ କାମ ହୋଇଥିବା ଘୋଷଣା କରାଯାଇଥିବା ବେଳେ ବହୁ ପ୍ରକଳ୍ପ କାର୍ଯ୍ୟ ନ ହୋଇ ଟଙ୍କା ହଡପ, କିଛି ନିମ୍ନମାନର କାର୍ଯ୍ୟ, ଆଉ କିଛି ବଡ଼ ବଡ଼ିଆ ଓ ନେତାଙ୍କ ପ୍ରରୋଚନାରେ ଅନ୍ୟ ସ୍ଥାନରେ କାର୍ଯ୍ୟ ହୋଇଥିବା ଆଦି ଦୁର୍ନୀତିକୁ ନେଇ ସୂଚନାକର୍ମୀ ମନୋଜ ସାହୁ ଓ ଶ୍ରୀକାନ୍ତ ପାକଡ଼ ଲୋକାୟୁକ୍ତଙ୍କ ପାଖରେ ଅଭିଯୋଗ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଲୋକାୟୁକ୍ତ ଟିମ୍ ଆସି 6 ଓ 7 ନମ୍ବର ୱାର୍ଡରେ ଉନ୍ନତି ଯୋଜନାରେ ହୋଇଥିବା କାର୍ଯ୍ୟର ତଦନ୍ତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଦ୍ୱିତୀୟ ଦିନ ଶୁକ୍ରବାର 10, 19 ନମ୍ବର ୱାର୍ଡ ଓ ବାକି ରହିଯାଇଥିବା 8 ନମ୍ବର ୱାର୍ଡର ତଦନ୍ତ କରାଯାଇଥିଲା। ପିଏଚ୍ଡିରେ ହୋଇଥିବା କିଛି ଦୁର୍ନୀତିର ତଦନ୍ତ ଆଉ ଏକ ଦିନ କରାଯିବ ବୋଲି ବିଭାଗୀୟ ଅଧିକାରୀ ପ୍ରକାଶ କରିଛନ୍ତି।